ତେବେ ବର୍ତ୍ତମାନ ସମୟରେ ପାଣି ନାହିଁ, ବିଦ୍ୟୁତ ନାହିଁ, କିନ୍ତୁ ତା ସବୁଠାରୁ ବଳିଯାଇଛି ଇଣ୍ଟରନେଟ୍ର କଷ୍ଟ। କାରଣ ସମସ୍ତେ ଇଣ୍ଟରନେଟ୍ ସହିତ ଏତେ ମାତ୍ରାରେ ଆକ୍ୱେଣ୍ଟେଡ୍। ବର୍ତ୍ତମାନ ସମୟରେ ଯେତେବେଳେ ଇଣ୍ଟରନେଟ୍ ଆସୁନାହିଁ, ଯାହାକୁ ନେଇକି ଯୋଗାଯୋଗ ହୋଇପାରୁନି, ଅନେକ ସ୍ଥାନକୁ ଯୋଗାଯୋଗ ହୋଇପାରୁନି ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପରସ୍ପର ସହିତ ଯୋଗାଯୋଗ କରିପାରୁନାହାନ୍ତି। କେଉଁଠି କ'ଣ ଘଟିଛି ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଆକଳନ ସାମ୍ନାକୁ ଆସିପାରୁନାହିଁ କେତେ କ୍ଷୟକ୍ଷତି ହୋଇଛି। ତେବେ ପାଣି ପାଇଁ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି ଏବଂ ଲୋକଙ୍କୁ ପାଣି ଟୋପେ ମିଳୁନାହିଁ। ଏକ ତ ଖରାଦିନ, ତା ଉପରେ ବିଦ୍ୟୁତ ନାହିଁ କି ପାଣି ନାହିଁ, ଲୋକଙ୍କ ଦୁର୍ଦ୍ଦଶାକୁ ଏହା ବଢ଼ାଇ ଦେଇଛି। ତେବେ ଫୋନି ପରର ସ୍ଥିତି ଆପଣ ଦେଖୁଛନ୍ତି ଯେ ପାଣି ଟୋପେ ପାଇଁ ଡହଳ ବିକଳ। ତେବେ ଫୋନିର ପ୍ରଭାବରେ କିଭଳି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଘରଗୁଡ଼ିକ, ତାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ କଚା ଘରଗୁଡ଼ିକ ରହିଛି ତାହା ମାଟିରେ ମିଶିଯାଇଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ପାଣି ପାଇଁ ଯାହାକି ଧାଡ଼ି ଲଗାଇଛନ୍ତି। ତେବେ ଫୋନି ପୁରୀ ସହରକୁ ଖିନଭିନ କରିଦେଇଛି ଏବଂ ସେଇ 1999 ମହାବାତ୍ୟାକୁ ଫୋନି ପୁଣି ଥରେ ସେ କଥାକୁ ମନେ ପକାଇ ଦେଇଛି 20 ବର୍ଷ ପରେ। ଏବଂ ଯଦି ଶ୍ରୀକ୍ଷେତ୍ର କଥା ଦେଖିବା, ତାହେଲେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଛି। ବାତ୍ୟା ଯେତିକି ଭୟଙ୍କର ଥିଲା, ତାଠୁ ବେଶୀ ଭୟଙ୍କର ଥିଲା ବାତ୍ୟା ପରର ଦୃଶ୍ୟ, ଯାହାକୁ କି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଭାଇ, ଆପଣ ଆଗରୁ ଏମିତି ପବନ, ଏମିତି ତୋଫାନ କେବେ ଦେଖିଥିଲେ?
ନା, କେବେ ବି ନୁହେଁ। ପୁରୀରେ ଏଇଟା ମୋ ଜୀବନ, ମୋ ଲାଇଫ୍ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଯାହାଦ୍ୱାରା ଏତେ ଦ୍ୱାରା ପବନ ଆଉ ବାହାରକୁ ବାହାରିବାଟା ବି ବହୁତ କଷ୍ଟ ହୋଇପଡ଼ୁଛି। ଆଉ ବହୁତ ପ୍ରକାର ହୋର୍ଡ଼ିଂ ଗୁଡ଼ାକ ଉଡ଼ିକିରି, ମାନେ ପବନ ଏତେ ସ୍ପିଡ଼ରେ ଯାଉଛି ଯେ ଯାହା ଦେହରେ ବି ବାଜିବ ସେ ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିବ।
ତାଣ୍ଡବ ରଚିଲା ଫୋନି, ସବୁ ଛାରଖାର କରିଦେଲା। ଆଖିରେ ଦେଖିଲେ ବି ବିଶ୍ୱାସ କରିହେଉନି, ବିଶ୍ୱାସ କରିହେଉନି କେତେ ଭୟଙ୍କର ହୋଇପାରେ ପ୍ରଳୟ ପରର ଦୃଶ୍ୟ। ଯେତେବେଳେ ସାମୁଦ୍ରିକ ଝଡ଼ ଫୋନି ମାଡ଼ ହୋଇଥିଲା, ସେତେବେଳେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ସହର ଏବଂ ଆଖପାଖ ଅଞ୍ଚଳରେ। ଏ ଦୃଶ୍ୟ ହେଉଛି ପୁରୀ ସମୁଦ୍ରକୂଳ ନିକଟରେ ରହିଥିବା ହୋଟେଲ ଗୁଡ଼ିକର। ଶହ ଶହ ସଂଖ୍ୟାରେ ହୋଟେଲରେ ବ୍ୟାପକ କ୍ଷତି ହୋଇଛି, ଭାଙ୍ଗି ଯାଇଛି କାଚ କବାଟ। ହୋଟେଲରେ ଯଦିଓ କେହି ପର୍ଯ୍ୟଟକ ନଥିଲେ, କିନ୍ତୁ ପବନର ବେଗ ଏତେ ତୀବ୍ର ଥିଲା ଯେ କିଛି ଘଣ୍ଟା ମଧ୍ୟରେ ସବୁକିଛି ଭାଙ୍ଗିରୁଜିଗଲା।
ବାତ୍ୟା ଫୋନିର ପ୍ରଭାବ କେତେ ପଡ଼ିଛି? ଆମେ ଏକ ହୋଟେଲରେ ଅଛୁ, ଯେଉଁ ହୋଟେଲର ଭିତର ପାର୍ଶ୍ୱ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସମୀର ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ଯେଉଁ ଏ ହେଉଛି ଗୋଟେ ଶକୁନ୍ତଳା ହୋଟେଲ। ପୁରୀ ତଟବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ତଟରେ ଏ ଶକୁନ୍ତଳା ହୋଟେଲଟି ରହିଛି। ଇଏ ହେଉଛି ଶକୁନ୍ତଳା ହୋଟେଲର ରିସେପସନ୍। ଆପଣ ଦେଖିପାରୁଥିବେ ରିସେପସନ୍ ଅବସ୍ଥା କ'ଣ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ସୋଫା ରହିଥିଲା, ଶକୁନ୍ତଳା ହୋଟେଲ ରିସେପସନ୍ ଫ୍ରଣ୍ଟରେ ସୋଫା ରହିଥିଲା, ସୋଫା ଅବସ୍ଥା କେମିତି ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ତାଜା ଚିତ୍ର ଦେଖିବାକୁ ଚାହୁଁଛି, ଏତେ କରାଳ ରୂପ ଥିଲା ବାତ୍ୟା ଫୋନିର, ଯାହାଫଳରେ ଏଠି ଗୋଟେ ଗ୍ଲାସ୍ ଥିଲା, କାଚ ଗ୍ଲାସ୍ ଥିଲା, କାଚ ଗ୍ଲାସ୍ ଭାଙ୍ଗିକି ଚୁରମାର ହୋଇସାରିଛି। ତାର ଭିଜୁଆଲ ଆପଣ ଦେଖିପାରୁଥିବେ, ଡୋର୍ ଭାଙ୍ଗି ଚୁରମାର ହୋଇସାରିଛି। ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ, କେତେ କରାଳ ରୂପ, କେତେ ଭୟଙ୍କର ହେଇଥିଲା ବାତ୍ୟା ଫୋନି। 1999 ମସିହା ବାତ୍ୟାକୁ ତୁଳନା କରାଯାଇଥିଲା କି ସମାନ ଧରଣର ବାତ୍ୟା ଫୋନିର ପ୍ରଭାବ ପଡ଼ିବ ପୁରୀ ଅଞ୍ଚଳରେ। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଗଲା ସତ୍ତ୍ୱେ ବି ବାତ୍ୟା ଫୋନିର କରାଳ ରୂପରୁ କେହି ବର୍ତ୍ତି ନଥିଲେ। ଆପଣ ଦେଖିପାରୁଥିବେ।
ଏତେ ଭୟଙ୍କର ପବନ ଥିଲା ଯେ ପବନକୁ ସାମ୍ନା କରିବା ପାଇଁ ଆମର ସାହସ ବି ନଥିଲା। ଆଉ ଏତେ ତୀବ୍ର ବାଲି ମାଡ଼ ହେଉଥାଏ, ତା ଦେହରେ ବି ଅନେଇବାକୁ କୁଆଡ଼େ ବି ଇଏ ନଥାଏ। ଯେତେବେଳେ ଡୋର ଗ୍ଲାସ୍ ସବୁ ଭାଙ୍ଗିକି ତଳେ ପଡ଼ିଗଲା, ଆମେ ବିକଳରେ ଯାଇକି ବାଥରୁମ୍ ଭିତରେ ବସିଗଲୁ।
ହେଲା, ଆମେ ରୁମ୍ରେ ପୁରା କବାଟ ଦେଇକି ଲୁଚିକି ଥିଲୁ, ଭୟଭୀତ ହେଇଯାଇଥିଲୁ। ଏତେ ମଜା ଖାଇନୁ, ଭୋକ ଉପାସରେ ଛଟର ବଟର ହେଉଛୁ, ବାଲି ଆଖିରେ ପଶୁଛି, ଦେଖାଯାଉନି କିଛି।
ଏ ଦୃଶ୍ୟ ହେଉଛି ସମୁଦ୍ର କୂଳରେ ଥିବା ଦୋକାନ ଗୁଡ଼ିକର। ବାଲିରେ ପୋତି ହୋଇଯାଇଛି ଦୋକାନ। ପବନ ବର୍ଷା ମାଡ଼ରେ ସବୁ ଖିନଭିନ ହୋଇଯାଇଛି। କ୍ଷୟକ୍ଷତିର ପରିମାଣ ଆକଳନ କରିବା ବି ମୁସ୍କିଲ ହୋଇପଡ଼ିଛି।
ଯେଉଁମାନେ ସବୁ ବେପାର କରୁଥିଲେ, ନିଜ ବେପାରକୁ ନେଇ ଜୀବନ ଜୀବିକା ସେମାନଙ୍କ ସବୁବେଳେ କନେକ୍ଟ ଥିଲା, ସେମାନେ ଆଜି ରାସ୍ତାରେ ବସିଛନ୍ତି। ଆପଣ ଦେଖିବ ତ ସିଧାସଳଖ ସେ ଦୃଶ୍ୟ ରହିଛି। ଯେଉଁ ସବୁ ଦୋକାନ ଥିଲା, ସମୁଦ୍ର କୂଳରେ ଦୋକାନ ଥିଲା, ସେ ଦୋକାନ ଆଜି ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି, ଛିନଛତ୍ର ହୋଇସାରିଛି, ସବୁକିଛି ବର୍ବାଦ ହୋଇସାରିଛି। ଏବେ ଆଶା କେବଳ ସରକାରଙ୍କର ସାହାଯ୍ୟ ପାଇଁ।
ଆମ ଜୀବନରେ କେବେ ଆମେ ଏମିତି ବାତ୍ୟା ଦେଖିନୁ। 1999 ମସିହା ବାତ୍ୟା ଦେଖିଥିଲୁ, ଯାହା ପାରାଦ୍ୱୀପରେ ହେଇଥିଲା। ପୁରୀରେ ଫାର୍ଷ୍ଟ ଟାଇମ୍ ଆମେ ଏମିତି ଦେଖିଲୁ।
ପୁରୀରେ ଏମିତି କେବେ ଆମେ ଦେଖିନଥିଲୁ।
କାନ୍ଥ ବି ନାହିଁ, କାନ୍ଥ ସାଇଡ଼୍ ରଖିଥିଲି, କାନ୍ଥ ବି ଭାଙ୍ଗିଗଲା। ବଗିଚା କାନ୍ଥ ସେ ରୋଡ଼ ଉପରେ ସେଇଟା ଥିଲା, ସେଇଟା ବି ଭାଙ୍ଗିଗଲା। ସବୁ ମାନେ ଛତରା।
ଫୋନି ତାଣ୍ଡବ ରଚିବା ପରେ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ବଡ଼ ବଡ଼ ଗଛ। କିଛି ସ୍ଥାନରେ ଲୋକ ମଧ୍ୟ ଫସି ରହିଥିଲେ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ରାସ୍ତାରେ ପଡ଼ି ରହିଥିବା ଗଛକୁ ହଟାଇବା ପାଇଁ ଚାଲିଲା କସରତ। ଜୀବନଯାତ୍ରା କିପରି ସ୍ୱାଭାବିକ ହୋଇପାରିବ ସେ ନେଇ ଆରମ୍ଭ ହୋଇଗଲା କାମ।
1999 ବାତ୍ୟାଠୁ ଟପିଗଲା। ଆଜି ପୁରୀ ସହରରେ ଗୋଟେ ସିଙ୍ଗଲ ଟିଣ ବା ଆଜବେଷ୍ଟସ୍ ଘର ନାହିଁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଭଳିଆ ପରିସ୍ଥିତିରେ ହଜାର ହଜାର ସଂଖ୍ୟାରେ ଗଛ, ଟେଲିଫୋନ୍ ଖୁଣ୍ଟ, ଟେଲିଫୋନ୍ ଟାୱାର, ଇଲେକ୍ଟ୍ରିକ୍ ପୋଲ୍ ସବୁ ଭାଙ୍ଗି ପଡ଼ିଛି। ଆମର ପ୍ରଥମ ଦାୟିତ୍ୱ ହେଲା ରାସ୍ତା ଠିକ୍ କରିବା। ଆଜି ସକାଳୁ ପ୍ରାୟ 4 ଘଣ୍ଟା ମଧ୍ୟରେ ଆମେ ଯେଉଁ ମେନ୍ ରାସ୍ତା ଯେଉଁଟା କୁମ୍ଭାରପଡ଼ା ଥାନାରୁ ସି ବିଚ୍କୁ ସଂଯୋଗ କରିଥିଲା ତାକୁ କ୍ଲିୟର କରିଥିଲୁ। ଅନ୍ୟ ସହରର ଅନ୍ୟ ରାସ୍ତା ବି କ୍ଲିୟର ଚାଲିଛି।
कहीं रोड ब्लॉकेज है, कहीं नाला का ये गाड़ी क्रॉस नहीं हो पा रहा है, बहुत किस्म का है। तो इसको डिजास्टर होने से इतना घबराहट में काम करने का नहीं, एक दिन 2 दिन लगेगा।
ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡର ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ପବନର ପ୍ରକୋପ। ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ଆଖିରେ ଦେଖିଲେ ବି ସହଜରେ ବିଶ୍ୱାସ କରିହେଉନି। ଫୋନି ବାସ୍ତବିକ କେତେ ଭୟଙ୍କର ହୋଇପାରେ ତାହା କେବଳ ଏହି ଦୃଶ୍ୟକୁ ଦେଖିଲେ ହିଁ ଅନୁଭବ କରିହୁଏ। ଆଉ ପୁରୀ ସହରରେ ଥିବା ପେଣ୍ଠକଟା ବସ୍ତିରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଏହି ସ୍ଥାନରେ ବି ଫୋନି ତାର ପ୍ରକୋପ ଦେଖାଇଛି। ଫୋନି ଚାଲିଯାଇଛି ସତ, କିନ୍ତୁ ଛାଡ଼ି ଯାଇଛି ଏମିତି କିଛି ଚିହ୍ନ ଯାହା ବାରମ୍ବାର 1999 ମସିହାର ବାତ୍ୟାକୁ ପୁଣି ଥରେ ମନେ ପକାଇ ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।